ଦିନକୁ ଦିନ ମିଳିମିଳା ରୋଗୀଙ୍କ ସଂଖ୍ୟା ଅଧିକ ହେବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ମିଳିମିଳା ରୋଗୀଙ୍କ ସଂଖ୍ୟା। କୋଭିଡ ପରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯିବା ଫଳରେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଇକିଆ ବ୍ଲକ ପାତିଗୁଡ଼ା ଓ ସୋରଡ଼ାରେ ମିଳିମିଳା ବ୍ୟାପିବା ସଂଖ୍ୟା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ଅନୁଧ୍ୟାନ କରାଯାଇଛି। ଡାକ୍ତରୀ ସୂଚନା ମୁତାବକ ମୋଟ 30 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଏବେ ବି ରୋଗରେ ଆକ୍ରାନ୍ତ ଅଛନ୍ତି। ରୋଗ ବ୍ୟାପିଥିବା ଅଞ୍ଚଳଗୁଡ଼ିକୁ ନେଇ ଅଧିକ ସତର୍କତା ଜାରି କରାଯାଇଛି। କୋଭିଡ ପରେ ରୋଗ ପ୍ରତିରୋଧକ ଶକ୍ତି କମିଥିବାରୁ ଅଧିକ ମିଳିମିଳା ବ୍ୟାପିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସାରା ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି।